ପ୍ରିୟ ଶ୍ରୋତା ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟର 23 ପଦରେ ଆମେମାନେ ଏହିପରି ପାଠ କରୁ, ପୁଣି ସେମାନେ ତାହାଙ୍କୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ଯାଚିଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। କଠିନ ପରିଶ୍ରମ କଲା ପରେ ଜଳ ପାନ କରିବାକୁ ଇଚ୍ଛା ହୋଇଥାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ କୋରଡ଼ା ପ୍ରହାରିତ ହେଲା ପରେ ଏକ ଭାରି କ୍ରୁଶ କାଠ କାନ୍ଧରେ ବହି ସେହି ପାହାଡ଼ ଉପରକୁ ନେଇଯାଇଥିଲେ। ଯଦି ତାହାଙ୍କୁ ଜଳ ଦିଆଯାଇଥାନ୍ତା, ହୁଏତ ସେ ତାହା ପାନ କରିଥାନ୍ତେ। ମାତ୍ର ଯେତେବେଳେ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ତାହାଙ୍କୁ ଯଚାଗଲା, ତାହା ସେ ଗ୍ରହଣ କଲେ ନାହିଁ। ବାସ୍ତବରେ ମୃତ୍ୟୁଦଣ୍ଡ ଭୋଗୁଥିବା ଲୋକଙ୍କୁ ଏହି ପ୍ରକାର ପାନୀୟ ଦେବାର ଏକ ପ୍ରଥା ଥିଲା। ଏହି ପାନୀୟ ସେବନ ଦ୍ୱାରା ସମ୍ପୃକ୍ତ ବ୍ୟକ୍ତି କିଛି ମାତ୍ରାରେ ସଂଜ୍ଞାହୀନ ହେଉଥିଲେ। ତଦ୍ୱାରା ଶାରୀରିକ ଯନ୍ତ୍ରଣାରୁ ଅଳ୍ପ ଉପଶମ ମିଳୁଥିଲା। ପ୍ରଭୁ ତାହା ଜାଣିଥିଲେ, ତେଣୁ ସେ ସେହି ଦ୍ରାକ୍ଷାରସ ଗ୍ରହଣ କଲେ ନାହିଁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ସେହି କ୍ରୁଶ ଭୋଗ ଆପେ ଗ୍ରହଣ କରିଥିଲେ। ସୁତରାଂ ମୃତ୍ୟୁଭୋଗ କରିବାକୁ ହିଁ ସେହି ଜଗତକୁ ତାହାଙ୍କ ଆଗମନ କରିବାର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଏହାକୁ ସେ ସଚ୍ଚୋଟତାର ସହିତ ପାଳନ କରିବାକୁ ଇଚ୍ଛୁକ ଥିଲେ। ଆମର ପାପକୁ ସମ୍ପୂର୍ଣ୍ଣ ରୂପେ ପ୍ରାୟଶ୍ଚିତ କରିବା ପାଇଁ ସବୁ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା, ପୀଡ଼ା ତାଙ୍କୁ ସହ୍ୟ କରିବାର ଆବଶ୍ୟକ ଥିଲା। ସେ ସମ୍ପୂର୍ଣ୍ଣ ପବିତ୍ର ରୂପେ ମହାଯାଜକ ଭାବରେ ଆପଣାକୁ ଉତ୍ସର୍ଗ କଲେ ତଥା ସେ ଗର୍ବର ସହିତ ପିତାଙ୍କୁ କହିଲେ, "ସମାପ୍ତ ହେଲା।" ଯିଏ ଆମର ପରିତ୍ରାଣ ନିମନ୍ତେ ସମସ୍ତ ଯନ୍ତ୍ରଣା ସମ୍ପୂର୍ଣ୍ଣ ସଚେତନ ଅବସ୍ଥାରେ ସହ୍ୟ କଲେ, ତାହାଙ୍କର ଏହି ବଳିଦାନକୁ ଈଶ୍ୱର ଗ୍ରହଣ କଲେ। ପୁଣି ଆମ ଉପରେ ଥିବା ତାଙ୍କ କ୍ରୋଧ ଶାନ୍ତ ହେଲା। ଏହିସବୁ ବିଷୟ ଦ୍ୱାରା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବଳିଦାନର ମୂଲ୍ୟ ଓ ଗୁରୁତ୍ୱ ଆମେ ବୁଝିପାରୁ। ଯେ କେହି ନିଜର ପାପ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ପାପ କ୍ଷମା ଓ ଅନନ୍ତ ଜୀବନ ପ୍ରାପ୍ତ ହୋଇ ଧନ୍ୟ ହୋଇପାରେ। ଆପଣ ମଧ୍ୟ ଯେପରି ଏହି ଧନ୍ୟତା ପ୍ରାପ୍ତ ହେବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।